ପଦ୍ମପୁର ବ୍ଳକ କାର୍ଯ୍ୟାଳୟର ସଦ୍ଭାବନା ଗୃହ ପରିସରରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଳକ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲାପାଳ ଏବଂ ଏସ୍ପି ଯୋଗ ଦେଇନଥିଲା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପିଡିଡିଆରଡିଏ ରବିନାରାୟଣ ତ୍ରିପାଠୀ, ଏଡିଏମ୍ ସୋମନାଥ ପ୍ରଧାନ, ଗୁଣୁପୁର ଉପଜିଲ୍ଲାପାଳ ଲଳିତ କୁମାର କଅଁର, ପିଆଇଟିଡିଏ ଗୁଣୁପୁର ଶାନ୍ତିପ୍ରଭା ପ୍ରଧାନ, ଜିଲ୍ଲା ସହ ଚିକିତ୍ସା ଅଧିକାରୀ ଡକ୍ଟର ବିଏଲ୍ଏନ୍ ପୃଷ୍ଟି ଯୋଗଦେଇ ମୋଟ 37ଟି ଅଭିଯୋଗ ଗ୍ରହଣ କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗଗୁଡ଼ିକର ତୁରନ୍ତ ଫଇସଲା କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ପଦ୍ମପୁର ଅଞ୍ଚଳର ବିଜୁ ପକ୍କା ଘର, ପିଲାମାନଙ୍କର ବିଦ୍ୟାଳୟ ଓ ହଷ୍ଟେଲ ଦାଖଲ ନିମନ୍ତେ ଦରଖାସ୍ତ, ପଦ୍ମପୁର ବ୍ଲକର ପାନୀୟ ଜଳ ନିମନ୍ତେ ଦରଖାସ୍ତ ଦାଖଲ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ବିଡ଼ିଓ ରୀନା ପ୍ରଧାନ, ତହସିଲଦାର ଗୀତାଞ୍ଜଳି ବେହେରା, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତ ରହି ଏଡିଏମ୍, ପିଡି ଏବଂ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବିଡ଼ିଓ ରୀନା ପ୍ରଧାନ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ୟାପକ ଭାବେ ପୋଲିସ ମୁତୟନ ହୋଇଥିଲା।